ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ଅଗଷ୍ଟରେ 123 ବର୍ଷରେ ସବୁଠୁ କମ୍ ବର୍ଷା ରେକର୍ଡ, ଶୀଘ୍ର ଫେରିପାରେ ମୌସୁମୀ। ଚଳିତ ଅଗଷ୍ଟରେ ଗତ 123 ବର୍ଷର ସବୁଠୁ କମ୍ ବର୍ଷା ରେକର୍ଡ ହୋଇଛି। ଯେତିକି ଧାରା ଶ୍ରାବଣ ଏବେ ଗୋଟିଏ ପ୍ରକାର ଆଉ ମା କାହାଣୀ ପାଲଟିଛି। ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ ହେଉଛି ଅଗଷ୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେ ନାହିଁ, ଯିବା। ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ ହେଉଛି ଅଗଷ୍ଟ। ଅଗଷ୍ଟରେ 123 ବର୍ଷରେ ସବୁଠୁ କମ୍ ବର୍ଷା ରେକର୍ଡ, ଶୀଘ୍ର ଫେରିପାରେ ମୌସୁମୀ। ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଓ ଆଉ କିଛି ଅଞ୍ଚଳରେ ବର୍ଷାର ଆବଣ୍ଟନରେ ଅସମାନତା ଚାଷ ପାଇଁ ବିପଦ ସୃଷ୍ଟି କରିପାରେ କରିଥିବା ବେଳେ ଗୋଟିଏ ସାଂଘାତିକ ଖବର ସାମ୍ନାକୁ ଆସିଛି। କିଛି ମଡେଲର ବିସ୍ତାରିତ ଆକଳନ କହିଲାଣି, ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହୋଇପାରେ। କାରଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପରିବେଶ ଏବେଠାରୁ ଧୀରେ ଧୀରେ ଅନୁକୂଳ ହୋଇଛି। ଏମିତି ଘଟିଲେ ରାଜ୍ୟରେ ଧାନ ଅମଳ କରିବା ସହ ଖରିଫ ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କାକୁ ଏଡ଼ାଇ ହେଉନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଚଳିତ ଅଗଷ୍ଟ ମାସରେ 1ରୁ 28 ତାରିଖ ମଧ୍ୟରେ ରାଜ୍ୟରେ 298.6 ମିମି ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ଠାରୁ ବର୍ଷା 333.5 ମିମି ତୁଳନାରେ ପାଖାପାଖି 10% କମ୍। ଏଠି ପରିସଂଖ୍ୟାନ ଅଗଷ୍ଟର ବର୍ଷାର ସ୍ଥିତିକୁ ପ୍ରାୟତଃ ସ୍ୱାଭାବିକ ଦେଖାଦେଇଛି। ହେଲେ ବାସ୍ତବତା କିଛି ଭିନ୍ନ। ଗତ ବର୍ଷର ଅଗଷ୍ଟ ମାସର ବର୍ଷାକୁ ବିଚାର ହେଲେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ହିଁ ସଂକେତ ଦେଉଛି ଯେ ପାଗରେ କେତେ ବଡ଼ ପରିବର୍ତ୍ତନ ହେଲାଣି। ଅଗଷ୍ଟରେ ସ୍ୱାଭାବିକ ଭାବେ 363.8 ମିମି ବର୍ଷା ରେକର୍ଡ ହୋଇଛି। ଏହାକୁ 2017 ମସିହା ଅଗଷ୍ଟରେ 860.4 ମିମି ବର୍ଷା ରେକର୍ଡ ହୋଇଛି। 2018 ଅଗଷ୍ଟରେ 1003.9 ମିମି, 2019ରେ ଅଗଷ୍ଟ 19 ଅଗଷ୍ଟରେ 893.3 ମିମି, 2020ରେ 987.1 ମିମି, 2021ରେ 661.1 ମିମି ଓ 2022ରେ 988.2 ମିମି ବର୍ଷା ହୋଇଥିବା ରେକର୍ଡ ହୋଇଛି। ଅର୍ଥାତ୍ ଗତ 5 ବର୍ଷରେ ଅଗଷ୍ଟରେ ସ୍ୱାଭାବିକ ଠାରୁ 2-3 ଗୁଣା ଅଧିକ ବର୍ଷା ହେଉଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବରେ ଓଡ଼ିଶାକୁ ଛୁଇଁଥିବା ବେଳେ ପ୍ରଥମ କିଛି ଦିନ ବିଶେଷ ବର୍ଷା ହୋଇନଥିଲା। ଜୁନ୍ର ନିଅଣ୍ଟିଆ ବର୍ଷା ସ୍ଥିତିକୁ ଜୁଲାଇ ବର୍ଷା ମାତ୍ରାରେ ଭରଣା କରିଥିଲା ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ନିଅଣ୍ଟିଆ ରହିଥିଲା ପାଗ। ଏମିତି ସ୍ଥିତିରେ ଅଗଷ୍ଟ ମାସର ଢାଞ୍ଚାରେ ପାଣିପାଗ ବିଶେଷଜ୍ଞ ଚଳିତ କରିଛି। ଚଳିତ ମୌସୁମୀ ଋତୁରେ ଅର୍ଥାତ୍ 1 ଜୁନରୁ 28 ଅଗଷ୍ଟ ମଧ୍ୟରେ ରାଜ୍ୟରେ 782 ମିମି ବର୍ଷା ରେକର୍ଡ ହୋଇଯାଇଛି, ଯାହାକୁ 2017 ପରଠାରୁ ମୌସୁମୀ ବର୍ଷାର ଚିତ୍ରକୁ ଦେଖିଲେ ଅଗଷ୍ଟ ଶେଷ ସୁଦ୍ଧା ଅନୁଭୂତ ହୋଇଥିବା ବର୍ଷାକୁ ଦ୍ୱିତୀୟ ନିଅଣ୍ଟିଆ ବର୍ଷା ବୋଲି ବର୍ଣ୍ଣନା କରାଯାଇଛି। ଅଗଷ୍ଟରେ ବର୍ଷାକୁ ନିରେଖି ଦେଖିଲେ ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯାହା ଚିନ୍ତାଜନକ। ଚଳିତ ଅଗଷ୍ଟ ମାସରେ 1ରୁ 28 ତାରିଖ ମଧ୍ୟରେ ରାଜ୍ୟରେ 298.6 ମିମି ବର୍ଷା ରେକର୍ଡ ହୋଇଛି। କିନ୍ତୁ 1 ଅଗଷ୍ଟରୁ 3 ଅଗଷ୍ଟ ମଧ୍ୟରେ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ କେବଳ 144.7 ମିମି ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଏବେ ଅଗଷ୍ଟରେ ହେଉଥିବା ବର୍ଷାର 50% ବର୍ଷା କେବଳ ଏହି 3 ଦିନରେ ହୋଇଛି, ଯାହାକି ପରବର୍ତ୍ତୀ ସମୟରେ ଏକ ମଧ୍ୟମ ଧରଣର ବନ୍ୟା ସୃଷ୍ଟି କରିଥିଲା। ଏହା କୃଷକ ବ୍ୟାପକ ଭାବେ ପ୍ରଭାବିତ କରିଥିଲା। ସେହିପରି ଲଘୁଚାପ ପ୍ରଭାବରେ 18, 19 ଅଗଷ୍ଟରେ 51.7 ମିମି, 24 ଓ 25 ତାରିଖରେ 23.2 ମିମି ରେକର୍ଡ ହୋଇଛି। ଅର୍ଥାତ୍ ଏହି 7 ଦିନରେ ମୋଟ 219.6 ମିମି ବର୍ଷା ରେକର୍ଡ ହୋଇଛି। ଅବଶିଷ୍ଟ ଦେଖିଲେ 21 ଦିନରେ ସ୍ୱାଭାବିକ ତୁଳନାରେ 50% କିମ୍ବା ତା'ଠାରୁ ଆହୁରି ଅଧିକ ନିଅଣ୍ଟିଆ ବର୍ଷା ହେଲାଣି। ପାଣିପାଗ ବିଜ୍ଞାନର କହିବା କଥା, ରାଜ୍ୟରେ ମୌସୁମୀ ପ୍ରଭାବ ପାଖାପାଖି 11 ଦିନ ଦୁର୍ବଳ ରହିଛି।